ଭଗବାନଙ୍କ ସୃଷ୍ଟିର ଏକ ବିଶେଷ ବ୍ୟକ୍ତିତ୍ୱ ମୁଁ। ସବୁଠୁ ଅଲଗା, ସବୁଠୁ ଭିନ୍ନ, କିନ୍ତୁ ରଖେ ନିଜର ଏକ ସ୍ୱତନ୍ତ୍ର ଅସ୍ତିତ୍ୱ ମୁଁ।
ସବୁବେଳେ ଝିଅ ପିଲାଙ୍କ ସହିତ ଖେଳୁଛି। ପୁଅ ପିଲା ଆକୁ କ'ଣ ଗନ୍ଧଉଛନ୍ତି?
ହିଞ୍ଜିଡ଼ା ହେଇଗଲାଣି, ହିଞ୍ଜିଡ଼ା।
ମୁଁ ବି ତ ଜନ୍ମ ସମାଜ ମତେ ସେ
ଆବେ ଶଳା, ହଟ।
ମୋ ଘର ଅଗଣା ମୁଁ ଛାଡ଼ି ଯାଉଛି।
ମୁଁ ଏଥର ଏଇଠି ରହିବି, ତମ ମାନଙ୍କ ସାଙ୍ଗରେ କିନ୍ନର ହେଇକି।
ତାହେଲେ ତୁ ଭିକ ମାଗିବୁ?
ଏ ଦେ ନା ରେ।
ରାତିରେ ଧନ୍ଦା କରିବୁ? ବାଟରେ ଚାଲୁଥିବା ଲୋକମାନେ ତତେ ଗାଳି କରିବେ।
अबे छक्के साले।
क्या किसका वाला?
तेरे माँ के।
ସହିପାରିବୁ?
ଏଇଠି ରହିଲେ କମ୍ ସେ କମ୍ ଗୋଟେ କିନ୍ନର ପରିଚୟ ନେଇକି ତ ବଞ୍ଚିପାରିବି।
ଏବେ ତୋର ନାମକରଣ ହବ, ଜଲସା ହବ ଆଉ ଆମେ ସବୁ ବହୁତ ମସ୍ତି କରିବୁ।
ମୋତେ ଲାଗୁଛି ଆମ ପିଲାମାନେ ଆଗ ଭଳିଆ ସେକ୍ସ ୱାର୍କ କରିବେନି କି ଭିକ ମାଗିବେନି, ସମାଜରେ ନିଜର ଗୋଟେ ପରିଚୟ ବନି ଚାଲିପାରିବେ।
ମୋ ଆଜି ସପନ ଭରିଛି, ଜୀବନର ନୂଆ ମାନେ ମିଳିଛି।
ଆମେ କଣ ସବୁ, ସେ କଣ ଛକାଙ୍କର ଗୁରୁ ହବ? ଏମିତି ହବାକୁ ଦେବିନି ମୁଁ।
ସାରା ଜୀବନ ହିଞ୍ଜଡ଼ାର ପରିଚୟ ନେଇକିନା ବଞ୍ଚିବାକୁ ଚାହୁଁଛ? ଯିଏ ଯେତେବେଳେ ଚାହିଁବ ବାଡ଼ି ଧରିକି ଆମକୁ କୁକୁର ଭଳିଆ ଘଉଡ଼େଇ ଦବ। ପୋକ ମାଛି ଭଳିଆ ବଞ୍ଚିବାକୁ ଚାହୁଁଛ?
ଆଉ ମଜା ଲାଗିଲା?